ପୁଣି ରକ୍ତରେ ଜୁଡ଼ୁବୁଡ଼ୁ ହେଲା 55 ନମ୍ବର ଜାତୀୟ ରାଜପଥ। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ଏପରି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର।
ମୋ ନାଁ ବଳରାମ ଦାସ। ମୁଁ ଗୋଶାଳାର ଜଣେ ସଦସ୍ୟ। ଯେ କାଲି ରାତିରେ ଏମିତି ବିଳମ୍ବିତ ରାତିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ କି ଗାଈ ବାଛୁରୀ ଷେଣ୍ଢ 10ଟା ମରିଛନ୍ତି ଆଉ 5 6ଟା ଖଣ୍ଡେ ଗୁରୁତର ଆହତ ହେଇଛନ୍ତି। ମାନେ ଏମିତି ଗୁରୁତର ହେଇଛନ୍ତି ଯେ ନ କହିଲେ ନ ସରେ। ତାଙ୍କୁ ଆମେ ଗୋଶାଳାକୁ ନେଇଛୁ ସେବା କରିବା ପାଇଁକା। ଆଉ ଯେତିକି 10ଟା ମରିଥିଲେ ତାଙ୍କୁ ଆଣି ତାଙ୍କର ଅନ୍ତିମ ସଂସ୍କାର କଲୁ ଏବେ। ଆଉ ମୁଁ ଏତିକି ନିବେଦନ କରୁଛି ଯେ ଯେଉଁମାନେ ଗାଈ ରଖିଛନ୍ତି ସମସ୍ତଙ୍କୁ ନିବେଦନ କରୁଛି ଯେ ସନ୍ଧ୍ୟା ହେଲେ ସମସ୍ତେ ଆସିକି ତାଙ୍କୁ ନେଇକି ଯାଆନ୍ତୁ, ଘରେ ରଖନ୍ତୁ ଗୁହାଳେ, ଆଉ ରାସ୍ତା ଉପରେ ଛାଡ଼ନ୍ତୁନି। ଏମିତି ଦେଖୁଛନ୍ତି ରାସ୍ତା ଉପରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଏଥିପାଇଁ ବହୁତ ଦୁଃଖ ଲାଗୁଛି। ଏତିକି ନିବେଦନ କରୁଛି ପ୍ରଶାସନକୁ ଯେ ଆ ପ୍ରତି କିଛି ଅନୁଷ୍ଠାନ କାର୍ଯ୍ୟ କରନ୍ତୁ।
କଜଳକଣା ଗୋପାଳପୁର ଗଡ଼ାରେ ଆଜି ସକାଳୁ ରକ୍ତମୟ ହୋଇଯାଇଥିଲା ରାଜପଥ। ଗୋଟିଏ କି ଦୁଇଟି ନୁହେଁ, ଏକା ସଙ୍ଗରେ 10 ଗୋଟି ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ରାସ୍ତାରେ ପଡ଼ି ରହିଥିଲା। 5ଟି ଗାଈ କ୍ଷତାକ୍ତ ହୋଇ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ରାସ୍ତା ଉପରେ ଏକ ଗାଈ ପଲ ଶୋଇଥିଲେ। କେଉଁ ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଗୋମାତାଙ୍କର ଜୀବନ। ଗାଈ ହୋଇଯାଇଛି ରକ୍ତାକ୍ତ। ସ୍ଥାନୀୟ ଲୋକେ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଢିଅସାହି ଗ୍ରାମର ମହାବୀର ଗୋଶାଳାର ଯୁବକମାନେ ଆସି ଆହତ ଗୋରୁଙ୍କୁ ଚିକିତ୍ସା ପାଇଁ ଗୋଶାଳାକୁ ନେଇଯାଇଥିବା ବେଳେ ମୃତ ଗୋରୁଗୁଡ଼ିକୁ ନେଇ ସଂସ୍କାର କରିଛନ୍ତି। ଏହା ସହିତ ନିବେଦନ କରିଛନ୍ତି, ନିଜ ନିଜ ଗୋରୁଙ୍କୁ ଘରେ ରଖନ୍ତୁ ଓ ବୁଲା ଷଣ୍ଢଙ୍କ ପାଇଁ ସରକାର ବିହିତ ପଦକ୍ଷେପ ନିଅନ୍ତୁ।